ଆରେ, କିଏ ଅଛ ରେ? ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କର କାର୍ମୁକ। ଶୁଣନ୍ତୁ, ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋ ମା ଜାନକୀର ଶୁଭ ସ୍ୱୟଂବର। ମୁଁ ଶପଥ କରିଛି, କୌଣସି ରାଜା ତାଙ୍କର ଶକ୍ତିର ପରିଚୟ ଭିତରେ ଏଇ ଶିବଧନୁ କରିପାରେ ଭଗ୍ନ, ନିଶ୍ଚୟ ସୀତା କରିବ ବିବାହ। ଯାଅ ବୀରେ, କାର୍ଯ୍ୟ ସମାପନ କରି ମତେ ଏ ମହାଦାୟିତ୍ୱରୁ ମୁକ୍ତ କର।
ଶୁଣନ୍ତୁ ଉପସ୍ଥିତ ରାଜବୃନ୍ଦଗଣ, ମୁଁ ହଉଛି କୁମ୍ଭାସୁର। ଏଇ ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀକି ନେଇଯିବି ମୋହରି ରାଜ୍ୟକୁ।
କିରେ ଭାଇନା, ତମେ ବୋଧେ କାଲି ସକାଳଠୁ କିଛି ଖାଇନା। ହଇରେ, ଘରେ ଗୋଟେ ମାଇପ ଥାଉ ଥାଉ ସେକେଣ୍ଡ ମ୍ୟାରେଜ କରିବାକୁ ଧାଇଁ ପଳେଇଲୁ। ଛି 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 ଛି, ଲଜ୍ଜା ନାଗୁନାହିଁ ତୋତେ? ହେଁ, ସେ ମୁଣ୍ଡଟା ତୋର କେମିତି ହନା ଭଳିଆ ଦେଖାଯାଉଛି, କାଳ ଭୁଆ ଭୁଆ ଭେଲେଇ। ହେଁ,
ଏହା ଆମର ତ୍ରିବାର ସତ୍ୟ।
ଏଟା ବାଇଆଟା।
ଭାଇନା, ଏଇଟା ବାଇଆଟା। କେତେ କହିଲି ମଧ୍ୟ, ହେଲେ ମଧ୍ୟ ତମେ ମତେ ଖାଇନ। ତମ ମା ବୋଧେ ତମକୁ ଖୁଆଇ ନାହିଁ। ଶେଷରେ ଆଇଲ ସେପଟୁ, ଆଇଲ ଦାଣ୍ଡ ଆଡୁ, ବୁଝିଲ ବାବା।
ଗାଈ ଗୁଡା ଘରେ ରଖିପାରୁନ କିରେ ପୁଅ?
ତମର ମଧ୍ୟ ହବ ନାହିଁ। ତମର ଅଛି, ତମର ଅଛି, କିନ୍ତୁ ତମର ପାଉନାହିଁ। ବଳ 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 ବା। ତମେ ଗଲ, ଆଉ କିଏ ଅଛି? ଆସ, ଯୁଦ୍ଧକୁ ପ୍ରକ ପ୍ରକ ହୁଅ।
ଶୁଣନ୍ତୁ ସର୍ବେ ଉପସ୍ଥିତ ଥିବା ରାଜବୃନ୍ଦଗଣ, ମୋ ନାଁ ମୁଁ ହଉଛି ମହାବାହୁ। ଏହି ଶିବଧନୁକୁ ଭଗ୍ନ କରି ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
ତୋର ମୋର ଭାବ କିଏ କାଉଁ ବା ବୁଝିବ? ତୋର ମୋର ଭାବ କିଏ କାଉଁ ବା ବୁଝିବ? ଆମ ଭିତରେ ଥାଓ, ତୁ କଳା ଦାଓ, ତୁ କଳା କାଓ, ମୁଁ ଧଳା ବଗ, ତୁ କଳା କାଓ। ବାପ ଗଲ ଗଲ ଗଲ।
ଇଏ ମୋର ଗୋଟେ ଖୁସି ଆଉ, ଇଏ ମୋର ଗୋଟେ ଖୁସି ଆଉ।
ତମେ ସମସ୍ତେ ଗଲ, ଆଉ କିଏ ଅଛି? ଆସ ଆସ ଆସ।
ଆଉ କିଏ ଅଛି? ଆସ ଆସ, ମୋ ଆଗରେ ଭାଙ୍ଗିଆ।
ବୀର ସହସ୍ରାର୍ଜୁନ ଶିବଧନୁ ଭଗ୍ନ କରି ଏ ସୀତା ସୁନ୍ଦରୀକି ନେଇଯିବି ମୋହରି ରାଜ୍ୟକୁ।
ମୋ ବାଣାସୁର ମହାପ୍ରତାପୀ, ଏ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋ ରାଜ୍ୟକୁ।
କିଛି ସମୟ ଧୈର୍ଯ୍ୟ ଧର, ମୋର ଦେଖିଆ ତମର ବାହାରି ପଡିବ ଝାଳ। ଆଉ କିଏ ଅଛି? ହେଲେ ପାଚିଲା। ଏଇଟା ମୁଁ ତ ଯାଉଛି, ମୁଁ ତ ଯାଉଛି।
ଶୁଣନ୍ତୁ ସର୍ବେ ରାଜବୃନ୍ଦଗଣ, ମୁଁ ହଉଛି ପାଣ୍ଡବ ଅସୁର। ଏହି ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀକୁ ନେଇଯିବି ମୋରି ରାଜ୍ୟକୁ।
ନା ନା ନା, ବେଇଲା, ଇଏ କଣ ପାଣ୍ଡବ ସ୍ୱର? ତମ ତ କାଣ୍ଡ ଭାଙ୍ଗିବାର ବଳ ନାହିଁ, ଆଉ ତମେ ପାଣ୍ଡବ ସ୍ୱର। ପାଣ୍ଡବର ସ୍ୱର ଦେଖିଛ? ତମେ ପାଣ୍ଡବର ସ୍ୱର ଦେଖିନ। ଯଦି ଦେଖିଥାନ୍ତ ତାହେଲେ ତମର କେଣି ଆଙ୍ଗୁଠିରେ କାଣ୍ଡୁଟା ଉଠେଇ ଦେଇଥାନ୍ତ। ତମେ କାଣ୍ଡ ଭାଙ୍ଗିବ କଣ, ତମେ ସେଇଟା ଭାଙ୍ଗି ପାରିବାର ନାହିଁ। ଆଉ କିଏ ଅଛି? କିଏ ଅଛି?
ଶୁଣନ୍ତୁ ଉପସ୍ଥିତ ରାଜବୃନ୍ଦ, ମୁଁ ହଉଛି କଳିଙ୍ଗ ରାଜା। ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋରି ରାଜ୍ୟକୁ।
ଏଇଟା ହଉଛି କଳିଙ୍ଗ ଷଣ୍ଢ ନା ଦାରିଙ୍ଗବାଡ଼ିର ସେ ଆମର ରହିଥିବା ବଜାରରେ ଚରୁଥିବା ଷଣ୍ଢ ଏଇଟା। କିନ୍ତୁ କାହାର କିଛି ଖନ୍ଦ ଖାଇପାରିବାର ନାହିଁ। ତା ଥୁମୁଣାଟା ବଡ଼, ଥୁମୁଣାଟା ବଡ଼, ଖନ୍ଦ ଖାଇବାର ତାର ବଳ ନାହିଁ। ତୋ ତ ଖନ୍ଦ ଜାଗା, ତୁ ତ ପଶୁ ଲୋକଟା, ତୁ ଘାସ ଖାଇବାରେ ତୋର କାର୍ଯ୍ୟକ୍ରମ। ବାପ, ଏଠାକୁ କୁଆଡ଼େ ଧାଇଁ ଆଇଛୁ ରେ ବାପ? ତୋ ଦ୍ୱାରା ହବ ନାହିଁ। ଆଉ କିଏ ଅଛି?
ଭଗ୍ନ କରେ ସୀତା ସୁନ୍ଦରୀକି ନେଇଯିବି ମୋହରି ରାଜ୍ୟକୁ।
ଆଉ ମହିରେ ନାଇଁ କି ବୀର, ତତେ ଧନୁରେ ଦେବେ କି ପରବା। ଆଉ ମହିରେ ନାଇଁ ଯେ ବୀର। ବାପ ଭାଇନା, ଏମାନଙ୍କ ପାଖରେ ଆଉ କିଛି ନାହିଁ। ଆଉ ଗୋଟେ ଭାଇ ଅଛି, ସେଇଟା ବଣରେ ରହୁଛି। ସିଏ ତାର ଫଳ ଆଉ ମୂଳ, ଫଳମୂଳ ଆହାର ତାର। ଦେଖିଆ।
ଏଟା ବାଇଆଟା।
ନାଇଁ, ତୁ ଭଲ ଲୋକଟା। ଆଉ ଆସିବ କିଏ? ଆସ, ତମର ଆମେ ଦେଖିବୁ।
ଶୁଣନ୍ତୁ ସର୍ବେ ଉପସ୍ଥିତ ରାଜମଣ୍ଡଳୀ,
ମୋର ପରିଚୟ ହେଉଛି ବଙ୍ଗ ଦେଶର ରାଜା ମହାରାଜ ଭୃଙ୍ଗୁରାଜ। ମହାରାଜ ଜନକ, ଆପଣଙ୍କ ମନରୁ ଚିନ୍ତା ଦୂର କର। ମୁଁ ନିଶ୍ଚୟ ଏଇ ଶିବଧନୁ ଭଗ୍ନ କରି ସୀତାଙ୍କୁ ବିବାହ କରିବି। ଏହା ମୋର ଅଟଳ ପ୍ରତିଜ୍ଞା, ଏହା ମୋର ଅଟଳ ପ୍ରତିଜ୍ଞା।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, କେଜିକୁ 10,000। ଯା ବୁଲି ଯା, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ତମେ ବାଳ ବିକିଆ ଲୋକ, ସୋନ ପାମ୍ପୁଡ଼ି ବିକିଆ ଲୋକ, ତମେ ଏଇ ଯୋଉ କାଣ୍ଡ ଭାଙ୍ଗିଅ, ତମ ଦ୍ୱାରା ହବ ନାହିଁ। ଆଉ କିଏ है क्या? नहीं, सब खत्म हो गया ना? हाँ, और क्या है? कोई है क्या?
ଶୁଣନ୍ତୁ ସର୍ବେ ଉପସ୍ଥିତ ଥିବା ସଭାସଦ ବର୍ଗ, ମୋ ବିଶ୍ରବାନନ୍ଦନ କନକ ଲଙ୍କା ଅଧୀଶ୍ୱର ମହାପ୍ରତାପୀ ରାବଣ, ମୁଁ ଶକ୍ତିର ବୀରପୁତ୍ର। ମୋହରି ଶକ୍ତି ନିକଟେ ଏହି ଶିବଧନୁ କିଞ୍ଚିତ ମାତ୍ର। ମୋହରି ଆଦେଶରେ ସୂର୍ଯ୍ୟଦେବ କରନ୍ତି ବିହର। ମୁଁ ସମସ୍ତଙ୍କ ସମ୍ମୁଖରେ ଶପଥ କରୁଛି, ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ବିବାହ କରିବି। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ମହାବୀର ଦଶାନନ ତାଙ୍କର ହେଲେ ଫିଟିଗଲା। ଏବେ ଆଉ କିଏ ଅଛି? ନା ମତେ କଷ୍ଟ କରିବାକୁ ପଡିବ? ନାଇଁ, ଗୋଟେ ସୁଯୋଗ ଦଉଛି, ଗୋଟେ ସୁଯୋଗ ଦଉଛି। ଆଉ ଯଦି କିଏ ଅଛ ଦାରିଙ୍ଗବାଡ଼ିର ଆସ। କିଏ ଅଛି ଦାରିଙ୍ଗବାଡ଼ିର? ଆଉ କିଏ ଅଛି? ଆସ ଆସ, ମୁଁ ରାସ୍ତା ଛାଡ଼ିଦେଲି, ଆସ।
ଶୁଣନ୍ତୁ ସର୍ବେ, ବହୁ ଦେଶରୁ ଆସିଥିବା ରାଜା ଓ ରାଜପୁତ୍ର, ମୋ କିଷ୍କିନ୍ଧା ଈଶ୍ୱର ମହାପ୍ରତାପୀ ବାଳି, ମୋ ଶକ୍ତି ନିକଟେ ଏହି ଶିବ ଧନୁ କିଛି ନୁହେଁ। ଏହି ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରକୁ ନେଇଯିବେ କିଷ୍କିନ୍ଧା ରାଜ୍ୟକୁ। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।
ବାପ, ତୋର ଯମ ଝାଳ ଫୁଟି ଯାଇଥିବ। ତୁ ତ ବଣରେ ରହିବା ଲୋକ, ହେ ବଜାର ପଳେଇ ଆଉଛୁ, ତତେ କିଏ ଖେଳେଇ ଦେବେ? ତତେ ପୋଷା ମନେଇ ନେବେ, ଖାଲି ଧରି ଖାଲି ଧରି। ହଇରେ ବାଳି, ତୋ ଦେହରେ ନାହିଁ ଆଉ ମଳି, ସବୁ ସେ ବାର ଲାଇଟ୍ କାଚ ଗୁଣ୍ଡ ତୋ ଦେହରେ ପଇଯିଆ। ତୋ ଦେହରେ ମଧ୍ୟ ଆଉ ବଳ ନାହିଁ। ଆଉ କିଏ ଅଛି? କିଏ ଅଛି ଆଉ? ନା ମତେ ପରିଶ୍ରମ କରିବାକୁ ପଡିବ। ମୋର ଏଇଟା ବାଁ ହାତ କା ଖେଲ ହେ। ଅବି କାଢୁଙ୍ଗା କିଏ? ଭାଇ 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 ଟୁଙ୍କୁଲୁ, ଏଇଟା ହଗୁରାଟା, ଏଇଟା ହଗୁରାଟା, ଏଇଟା ଖାଲି ଖାଇବ, ପିଇବ, ଶୋଇବ, ହଗିବ, ତତେ ଆଉ କିଛି ଜଣା ପଡ଼ିବାର ନାହିଁ। ତୁ ଯିବୁ ନା ମୁଁ ଜି? ତୁ ଭାଙ୍ଗିବୁ? ଭାଙ୍ଗି ପାରିବୁ? ତୁ ଭାଙ୍ଗି ପାରିବୁନୁ? ତୁ ତ ଦାନ୍ତ କାଟି ଭାଙ୍ଗିବାକୁ ବଳ ନାହିଁ, ଶିବଧନୁ ଭାଙ୍ଗିବ କେଣ? ଦେଖେ ମୋର ଦେଖିଲେ ତୁ ହେଲେ କରିବୁ ହେଲା ମୁଞ୍ଜି।
କି ଆଶ୍ଚର୍ଯ୍ୟ! ବହୁ ଦେଶେ ବହୁ ରାଜା ବରଣ କରିଥିଲି, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, କିନ୍ତୁ ଶିବଧନୁ କେହି ନପାରିଲେ ଉତ୍ତୋଳନ କରି। ଏପରିକି ଦଶାନନ, କିଷ୍କିନ୍ଧ୍ୟା ଈଶ୍ୱର ତୁଚ୍ଛ ମନେ ଭାବିଥିଲେ ମନେ ଶତ ଚୂର୍ଣ୍ଣ କରି ଶିବଧନୁ ବିବାହ କରିବେ ନିଶ୍ଚୟ ଜନକ ସୂତାରେ, କିନ୍ତୁ ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ, ଧରଣୀ କି ହେଲା ବୀରଶୂନ୍ୟ?
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା। ମୋ ସାଥେ ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
କିଏ? ଋଷି ବିଶ୍ୱାମିତ୍ର? ବସନ୍ତୁ ଋଷିବର, ଘେନନ୍ତୁ ଆସନ। କିଏ ଏହି ଯୁଗଳ ବାଳକେ?
ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର, ନାମ ଶ୍ରୀରାମ ଲକ୍ଷ୍ମଣ। ଶିବଧନୁ ଭଗ୍ନ କରିବାକୁ ଆସିଛନ୍ତି ଏଥେ। ରାମଚନ୍ଦ୍ର,
ଗୁରୁଦେବ,
ରକ୍ଷା କର ମାନମର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଏହି ଶିବଧନୁ ଭଗ୍ନ କରି ଦିଅ ତମ ଶକ୍ତିର ପରିଚୟ।
କର ଆଶୀର୍ବାଦ, ଦିଅ ତବ ପାଦଧୂଳି, ଏହି ଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ଏହି କ୍ଷୁଦ୍ର ଶିଶୁ ତୋଳି ପାରିବ କି ଧନୁ? ଭାଙ୍ଗିବା ତ ବହୁତ କଷ୍ଟ ସାଧ୍ୟ ଋଷି। ଭାରତର ମହା ମହାବୀରଗଣ, ରାଜା ଦଶାନନ ଯାହାକୁ ନହେଲା ସକ୍ଷମ, ତାକୁ କି ଭାଙ୍ଗିବ ଏଇ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର, ହୁଅ ଅଗ୍ରସର। ଏହି ଶିବଧନୁ ଭଗ୍ନ କରି ଦିଅ ତମ ଶକ୍ତିର ପରିଚୟ। ସ୍ତମ୍ଭିତ ହେବ ଏ ଜଗତ ଦେଖି ତମ ଅପାର ଶକ୍ତିକୁ। ଜୟ ଶ୍ରୀରାମଚନ୍ଦ୍ର।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଏଇ ଶିବଧନୁ ଭାଙ୍ଗି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। ଆରେ କିଏ ଅଛ ରେ ଦାସୀଗଣ, ସୁସଜ୍ଜାଇତ କରି ନେଇ ଆସ ମୋ ମା ଜାନକୀକୁ।
ଥଲି ଏହି ଦୁର୍ବାଦଳ ତନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟ ଦେବତା ତୋର। ସୁଲକ୍ଷଣ ସ୍ୱାର୍ଥ ଜୀବନ ତବ, ଏହାଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ। ସମର୍ପିତା ସର୍ବସିଦ୍ଧ ହରେ ଜଣାଅ ପଣତି। ଯାଅ ମା, ଯାଅ।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦ ବିପଦେ ସତୀପତି ଧର୍ମେ ହଇଲ ଦୀକ୍ଷିତା। ବତ୍ସ ରାମ, ଜୀବନର ମଧୁସନ୍ଧି ପରୀକ୍ଷଣେ ଲଭିଛ ରମଣୀ, ତୋଷିବ ସାଦର ସମ୍ଭାଷଣେ, ସିଏ ତବ ଜୀବନ ସଙ୍ଗୀ। ମୁଁ କରେ ଆଶୀର୍ବାଦ, ସର୍ବ ସୁଖ ଲଭ ବେନି ଦାମ୍ପତ୍ୟ ଜୀବନେ।
ଦେବୀ, ଆଜିଠାରୁ ମୋ ଅଗ୍ରଜ ଜାୟା ତୁମେ, ମାତା ମୋର ଚିର ପୂଜନୀୟ। ମୁଁ ହିଁ ତବ ଆଜ୍ଞାବହ ଚରଣ କିଙ୍କର।
ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ନିଜର କଥା ପର ହେଲା, ବାପ ଘର ଖେଳ ସରିଗଲା। ଥିଲେ ସେ ମୋର ନୟନ ନିଧି, ଗଲା ସେ ହୋଇ ଜିଅନ୍ତା ସୁଧି। ବିଧିର ଘରକୁ ତ ଝିଅ ଜନମ ନ କର ଡେରି ସବାରି ବାଲା, ବାପ ଘର ଖେଳ ସରିଗଲା। ଋଷି ବସିଲେ ବୁଝଉଥିଲି, ଖାଇ ନଥିଲେ ଖୁଅଉଥିଲି, ଅଲି ଅଳି ମୋ ଗେଲା ଝିଅ, ଟିକିଏ କଥାରେ ଝରାଏ ଲୁହ। ତୋରାଣୀ କଂସା ତ ଲୁହ ହେଲା, ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା।
ଚାଲ ମହାମୁନି, ଘେନି ବରବଧୂ ଲକ୍ଷ୍ମଣ କୁମାର।
ଦୁହିତା ମୁଁ ଦୁଇ କୂଳକୁ ହିତା, ମୁଁ ଜନକ ସିଏ ମୋ ସୀତା। ତା ସିନ୍ଦୁର ତା ଭାଗ୍ୟ ବିଧାତା, କାଲି ତ ହେବ ସେ ଜଗତ ଜିତା। କାଳିଆ ମୋ ଝିଅ ତତେ ଲାଗିଲା, ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା, ବାପ ଘର ଖେଳ ସରିଗଲା, ବାପ ଘର ଖେଳ ସରିଗଲା, ବାପ ଘର ଖେଳ ସରିଗଲା।
ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ଗୁରୁଦେବ।
ମାତା ଜାନକୀ, ଚାଲ ସର୍ବେ ଯିବା।
ତେବେ ଚାଲନ୍ତୁ ଗୁରୁଦେବ।